ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ବିଜାମଣ୍ଡଳୀ ଗ୍ରାମର ଆଜି ସକାଳେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସ୍କୁଲ ଛାତ୍ରଛାତ୍ରୀ ଅଭିଭାବକମାନେ ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ତାଲା ଠୁକିଲେ। ଏହି ସ୍କୁଲ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ନେଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାଇବା ବଦଳରେ ସବୁଦିନ ପରି ନିଜ ନିଜ ଭିତରେ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାପାତ୍ର ଝଗଡ଼ା କରୁଥିବା ବେଳେ ଅନ୍ୟ ଶିକ୍ଷକ ବିଶ୍ୱଜିତ ପାଣ୍ଡବ, ନିରଞ୍ଜନ ରାଉତ, ରଶ୍ମିବାଳା ଦେ ସହିତ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ସବୁବେଳେ ନିମ୍ନମାନର ପାଣି, ଡାଲି ସିଝା, ଚୋପା ଅଣ୍ଡା, ଦରସିଝା ଭାତ ମଧ୍ୟାହ୍ନ ଭୋଜନରେ ଦେଉଥିବା ଓ ଛାତ୍ରଛାତ୍ରୀମାନଙ୍କୁ ଗାଳିଗୁଲଜ କରୁଥିବା, ପିଇବା ପାଣି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦେଉନଥିବା ନେଇ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ସକାଳ 7ଟା ସମୟରେ ଗେଟ୍ ବନ୍ଦ କରି ତାଲା ପକାଇ ରୋଡ ଉପରକୁ ଆସି ବହି ପୁସ୍ତକ ଧରି ଆସି ଯେଉଁ ଦିନରେ ଏହାର ସମାଧାନ କରାଯିବ ତେବେ ଆମେ ତାଲା ସେହିଦିନ ଖୋଲିବୁ ବୋଲି ବସି ରହିଥିଲେ। ମୁନିଗୁଡ଼ା ଶିକ୍ଷା ଅଧିକାରୀ ଏହି ଖବର ପାଇ ସ୍କୁଲର ସମାଧାନ ନିମନ୍ତେ ଏବିଓ, ବିଆରସିସି, ସିଆରସିସି 3 ଜଣଙ୍କୁ ପଠାଇଥିଲେ। ଶେଷରେ ଓଡ଼ିଶା ସରକାର ସ୍କୁଲର ରକ୍ଷଣାବେକ୍ଷଣ ଓ ମରାମତି ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ସ୍କୁଲମାନଙ୍କୁ ଦିଆଯାଉଥିବା ବେଳେ ଆଜକୁ 5 ବର୍ଷ ହେବ ବିଜାମଣ୍ଡଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୌଣସି ଚୂନ ମଧ୍ୟ ଲଗାଯାଇ ନାହିଁ, ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ବହୁ ପରିତାପର ବିଷୟ, ଏଭଳି ଅବ୍ୟବସ୍ଥାରେ ଆମ ବିଜାମଣ୍ଡଳୀ ସ୍କୁଲ ଚାଲିଛି। ଏଥିସହିତ ପ୍ରଧାନ ଶିକ୍ଷକ ଜାଲ ସାର୍ଟିଫିକେଟ ନେଇ କିପରି ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ ଓ ଏହି ବିଷୟରେ କାହିଁକି ତଦନ୍ତ କରାଯାଉନାହିଁ, ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରଶାସନ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛୁ ବୋଲି ସ୍କୁଲ କମିଟିର ସଭାପତି ମନୋଜ ସୁନାନୀ ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା, ଦାସ ସୁନାନୀ, ଦୁର୍ଯ୍ୟୋଧନ ନାଗ, ବୁଡୁ କ୍ରାଡ୍ରକା, ଦଶରଥ ସୁନାନୀ, ମାମୁନି ପ୍ରଧାନ ପ୍ରମୁଖ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି ଯେ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାପାତ୍ର, ନିରଞ୍ଜନ ରାଉତ, ରଶ୍ମିବାଳା ଦେ 3 ଜଣ ଶିକ୍ଷକଙ୍କୁ 1/12/2024 ଭିତରେ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ଏବଂ ସ୍କୁଲରେ ଚୂନ ଲଗାଇବାକୁ, ସ୍କୁଲକୁ ହାଇସ୍କୁଲ କରାଇବାକୁ ଏବିଓ ପ୍ରଶ୍ନ କୁମାର ପାତ୍ର, ବିଆରସିସି ସହଦେବ ଚିଚୁଆନ, ସିଆରସିସି ପୂର୍ଣ୍ଣଚନ୍ଦ୍ର ଦୋରା ଏକ ଲେଖା ମାଧ୍ୟମରେ ଗ୍ରାମବାସୀଙ୍କୁ ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ଯେଉଁ ପ୍ରକାର ଅଶାନ୍ତି ବାତାବରଣ ଚାଲିଥିଲା ଆପଣମାନେ ଜାଣିଥିବେ। ଗତ 4 ମାସ ତଳେ ମଧ୍ୟ ସ୍କୁଲ କମିଟିର ସମସ୍ତ କମିଟି ବୃନ୍ଦ ଯାଇ ତାର ଲିଖିତ ଅଭିଯୋଗ କରିଥିଲେ। ହେଡ଼ମାଷ୍ଟର ଯିଏ ଅଛନ୍ତି ଏଠି ମନୋରଞ୍ଜନ ମହାପାତ୍ର ଏବଂ ତାଙ୍କର କିଛି ସହକର୍ମୀ, ବିଦ୍ୟାମଣ୍ଡଳୀ ସ୍କୁଲ ଗୋଟେ ଆଦର୍ଶ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବପୁରାତନ ବିଦ୍ୟାଳୟ ଏଇଟା ବିଦ୍ୟାମଣ୍ଡଳୀ ଠାରୁ ଅନୁଷ୍ଠିତ ହୋଇଛି। ଏଠି ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। କିନ୍ତୁ ପରିବେଶ ଦୃଷ୍ଟିରୁ ଯେଉଁ ମାଷ୍ଟରମାନେ ଆସୁଛନ୍ତି ଏଠି, ଯେଉଁମାନେ ଚାର୍ଜ ନେଉଛନ୍ତି, ଏଇଭଳିଆ ରହିକରି ବିଦ୍ୟାମଣ୍ଡଳୀ ଗୋଟେ ନିମ୍ନଗାମୀ ବିଦ୍ୟାଳୟ ଆଜି କରିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟ କଥା। ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲା ଯେ ବାଧ୍ୟ ହୋଇକରି ସ୍କୁଲ କମିଟିର ସମସ୍ତ କମିଟି ବୃନ୍ଦ ମା' ମାନେ ଏବଂ ଆସି ସ୍କୁଲ ତାଲା ପକାଇବା ବାଧ୍ୟ ହେଲେ। ଯେହେତୁ ସୀମା ଯେତେବେଳେ ଟପିଯାଏ ସେତେବେଳେ ନିଶ୍ଚୟ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେବ। ସେଥିପାଇଁ ଯେଉଁ ପ୍ରକାର ହେଡ଼ମାଷ୍ଟର ମନୋରଞ୍ଜନ ମହାପାତ୍ର ସ୍କୁଲର ପିଲାମାନଙ୍କୁ ଖାଇବାରେ ତ୍ରୁଟି ଏବଂ ପିଇବା ପାଇଁ ପାଣିରେ ତ୍ରୁଟି, ବାସନ ମଜେଇବାର ତ୍ରୁଟି ଏବଂ ସ୍କୁଲର ଆସିବା ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ ଥିଲା, ପଇସା ପତ୍ର ଯାହା ଅଛି, ପିଲାଙ୍କର ଯେଉଁ ଖେଳନା ଫେଳନା ଅଛି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ କିଛି ଦେଇନଥିଲେ। ଆଜି ଆପଣମାନେ ଏଠି ଅନୁମାନ ବି କରୁଥିବେ, ସ୍କୁଲର ଭୌଗୋଳିକ ସ୍ଥିତି ଦେଖିଲେ ଜାଣିବେ, ସ୍କୁଲରେ ଦୀର୍ଘ 4-5 ବର୍ଷ ହେଲା କଲର୍ ମଧ୍ୟ ଚୂନ ଖଣ୍ଡେ ମରା ହେଇନାହିଁ। ଆଉ ଯାହାଫଳରେ 122 125 ଷ୍ଟ୍ରେନ୍ଥ ପିଲା ଯେଉଁ ରହିଗଲା ଫଳେ ଯଦି ଏଇ ସ୍କୁଲକୁ ଯଦି ଏଇଭଳିଆ ବ୍ୟବସ୍ଥା କରାଯାଏ, ହେଲେ ଏଥିରେ ଅନୁମାନ କରାଯାଇଥିବ ମୁନିଗୁଡ଼ା ବ୍ଲକରେ ଅନ୍ୟାନ୍ୟ ସ୍କୁଲର ଅବସ୍ଥା କ'ଣ ହେଉଛି ଏବଂ ଶିକ୍ଷା ଦିଗରେ କ'ଣ ଭଳି ଯତ୍ନବାନ ହେଉଛି, ଆପଣ ଅନୁମାନ ହେଉଥିବେ। ସେ ଯାହା ବି ହେଉ, ଏଠାରେ ଆଜି ଏବିଓ 2 ଜଣ ଆସିଛି, ପ୍ରସନ୍ନ ବାବୁ ଏବଂ ଚିତନ ବାବୁ ଆସି ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ଲୋକଙ୍କର ଜିଦ୍ ଅନୁସାରେ ହେଡ଼ମାଷ୍ଟର ସମସ୍ତେ ବଳକା 3 ଜଣ ମାଷ୍ଟରକୁ ଅନ୍ୟତ୍ର ବଦଳି କରିବା ପାଇଁ ନିଷ୍ପତ୍ତି ନିଆଯାଇଛନ୍ତି। ସେହି ନିଷ୍ପତ୍ତି ଅନୁସାରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ମଙ୍ଗଳବାର ସୁଦ୍ଧା ନୂଆ ଶିକ୍ଷକ ନିଯୁକ୍ତି ଦେବେ ଏବଂ ଏଇମାନଙ୍କୁ ଯେଉଁ ଅଛି ଅନ୍ୟତ୍ର ବଦଳି ଦେବେ। ଏ ପ୍ରତିଶ୍ରୁତି ମାନି ଆଜି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏବଂ ଅଭିଭାବକମାନେ ସବୁ ସହମତି ପ୍ରକାଶ କରିଛନ୍ତି, ଯେମିତିକି ଆଗାମୀ ଦିନରେ ବିଜୟମଣ୍ଡଳୀ ସ୍କୁଲ ଗୋଟେ ଆଦର୍ଶ ସ୍କୁଲରେ ଗଠନ ହେଉ ଏବଂ ଶିକ୍ଷା ଦିଗରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁ।
ଏ ଆଶା ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଅଛନ୍ତି ଶିକ୍ଷା ଅଧିକାରୀ, ଯେଉଁମାନେ ମୁନିଗୁଡ଼ା ବ୍ଲକର, ସେମାନେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ମୁଁ ମୋର ବିନୀତ ନିବେଦନ ମଧ୍ୟ କରିବି। ଧନ୍ୟବାଦ।
ମୋ ନାଁ ପୁନମ ସୁନାନୀ। ଆମ ସ୍କୁଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜାମଣ୍ଡଳୀ।
କ'ଣ ଅସୁବିଧା ହେଇଛି ମା, ଆଜି ରାସ୍ତାରେ ବସିଛ?
ଆମ ସ୍କୁଲରେ ପ୍ରତ୍ୟେକ ଦିନ କିଛି ନା କିଛି କଥାକୁ ନେଇକି ଝଗଡ଼ା ହେଉଛନ୍ତି।
କିଏ କିଏ ଝଗଡ଼ା ହେଉଛନ୍ତି?
HM ଆଉ ରଶ୍ମି ବାଳା ଦିଦିଙ୍କ ହଜବେଣ୍ଡ।
ଆଚ୍ଛା, ଏମାନେ ଝଗଡ଼ା ଦିନକୁ ଦିନ ହେଉଛନ୍ତି, କେଉଁ ବିଷୟକୁ ନେଇକରି ସେମାନେ ଝଗଡ଼ା ହେଉଛନ୍ତି ଜାଣିଛ?
ସେଟା କିଛି ଆମେ ଜାଣି, ଆମେ କ୍ଲାସ୍ରେ ବସିଥାଉ, ତାଙ୍କେ ବାହାରେ ମାନେ ପାଟି କରୁଛନ୍ତି।
ଆଚ୍ଛା, ଇଏ ରେଗୁଲାର ପାଠ ପଢ଼ଉଛନ୍ତି, ଭଲରେ ପାଠ ପଢ଼ଉଛନ୍ତି ନା ନାହିଁ, ଭଲରେ ଖାଦ୍ୟ ଦେଉଛନ୍ତି ନା ନାହିଁ, ରେଗୁଲାର ଆସୁଛନ୍ତି ନା ନାହିଁ, ସେ ବିଷୟରେ କ'ଣ କହୁଛ?
ରେଗୁଲାର ଆସୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱଜିତ ପାଣ୍ଡବ ତାଙ୍କେ ପଢ଼ଉଛନ୍ତି, ଆଉ କିନ୍ତୁ କିଏ ପଢ଼ଉନାହାନ୍ତି।
ଅନ୍ୟମାନେ ପଢ଼ଉନାହାନ୍ତି?
ପଢ଼ଉନାହାନ୍ତି, କିନ୍ତୁ ବେଳେ ବେଳେ ଆସିକିନି ପଢ଼ଉଛନ୍ତି।
ଓହୋ।
ତାହେଲେ ପ୍ରଧାନ ଶିକ୍ଷକ କାହିଁକି ଆଜି ତାଲା ପକେଇ ବନ୍ଦ କରି ରଖିଛ କାହିଁକି?
ଆଚ୍ଛା, ଖାଇବା ପିଇବା ଠିକରେ ଦେଉଛନ୍ତି ନା ନାହିଁ ସେ ବିଷୟରେ କହିବ ହେଲା। ଖାଇବା ପିଇବା କଥା କହି ଡାଇରେକ୍ଟ କହିନେବ, ତମେ ରହିଯାଉଛ।
ଭାତ କେଉଁଦିନ ବେଳି ଯାଉଛି ତ କେଉଁଦିନ ଚାଉଳ ରହିଯାଉଛି, ଆଉ ଡାଲି ଭଲସେ ସିଝୁନାହିଁ କି ଭଲସେ ଦେଉନାହାନ୍ତି, ପାଣିଆ ରହିଯାଉଛନ୍ତି, ଆଉ କେବେ ତୋରାଣି ବି ମିଶାଇ ଦେଉଛନ୍ତି।
ତୋରାଣି ମିଶାଇ ଦେଉଛନ୍ତି ଡାଲିରେ?
ହଁ।
ଆଚ୍ଛା, ଅଣ୍ଡା ଠିକ ଭାବରେ ଦିଆହେଉଛି?
ଅଣ୍ଡା ପହଞ୍ଚୁ ନାହିଁ।
ପହଞ୍ଚୁନାହିଁ?
ହଁ, ସେଦିନ ନଦେଲେ ବି ଏବେ ଶନିବାର ଦିନ ଯଦି ନ ଆଣିଥିଲା, ତାଙ୍କେ ବୁଧବାର ଦିନ ଦେଇ ଦେଉଛନ୍ତି।
ଏଠି କେଉଁ କେଉଁ ଶ୍ରେଣୀ ଯାଇ ପାଠ ଚାଲିଛି?
ପ୍ରଥମରୁ ଅଷ୍ଟମ ଯାଏଁ।
ଆଚ୍ଛା, କେତେ ପିଲା ଟୋଟାଲି ରହୁଛନ୍ତି?
ଟୋଟାଲି 120 ଜଣ ଅଛନ୍ତି।
କେତେ?
120।
ଆଚ୍ଛା, ଇଏ କ'ଣ ଉଦ୍ଦେଶ୍ୟ ନେଇକରି ବସିଛ? ତାଙ୍କୁ ନ୍ୟାୟ ମିଳୁ ବୋଲିକିରି ବସିଛ ନା?
ସରକାରଙ୍କ ପାଖକୁ ଏକଥା ଯାଉ ଆଉ ସରକାର ଆମକୁ ନ୍ୟାୟ ଦିଅନ୍ତୁ। ସେ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ଆମେ HMକୁ କ୍ଲାସ୍ ଭିତରେ ମାନେ ତାଲା ଦେଇକି ରଖିଥିବୁ।
ସପ୍ତମ କ୍ଲାସ୍।
କୋଉ ଗାଁ?
ବିଜାମଣ୍ଡଳୀ।
କ'ଣ ଅସୁବିଧା ହେଇଛି ତମର? ସ୍କୁଲଟା ବନ୍ଦ କରିକିରି ରୋଡ଼ରେ ବସିଛ?
ଆମକୁ ଖାଇବାରେ ଡାଲି ପାଣିଆ ପାଣିଆ ବୋଲି ଦିଆହେଉଛି, ଆଉ ଭାତ କେବେ ବିଳି ଯାଉଛି ତ କେବେ ଚାଉଳ ରହିଯାଉଛି। ସେ ଭାତ ଖାଇଲେ ଆମକୁ ପେଟ ବି ବଥା ହେଉଛି। ଆଉ ସରକାର ତ ଦେଉଛନ୍ତି ସବୁ ଖାଦ୍ୟ, ଆମ ପାଇଁ ସବୁ ଦେଉଛନ୍ତି, ହେଲେ HM କିଛି କରୁନାହାନ୍ତି। ଆଉ ସାର୍ ପଢ଼ଉଛନ୍ତି ସାଇନ୍ସ, ଶ୍ରୀଯୁକ୍ତ ବିଶ୍ୱଜିତ ପାଣ୍ଡବ ସାର୍ ଆସୁଛନ୍ତି ଆଉ ସାଇନ୍ସ ଆଉ ମ୍ୟାଥ୍ ସବଜେକ୍ଟ ପଢ଼ଉଛନ୍ତି ସାର୍।
ଆଚ୍ଛା, ଆପଣଙ୍କ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି ଏଠି?
5 ଜଣ ସାର୍।
5 ଜଣ ସବୁବେଳେ ରେଗୁଲାର ଆସୁଛନ୍ତି?
ପାଣ୍ଡବ ସାର୍ ଆସୁଛନ୍ତି ସାର୍, ପାଣ୍ଡବ ସାର୍ ଆସୁଛନ୍ତି ଆଉ ସବୁବେଳେ ଆସୁଛନ୍ତି, ଆଉ ରେଗୁଲାର ବି ଆସୁନାହାନ୍ତି।
ତମର ପ୍ରଧାନ ଶିକ୍ଷକ ତ କେବେ ଆସୁଛନ୍ତି, କେବେ ଆଉନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆ ବିଷୟରେ ନେଇ କ'ଣ କହିବେ ଆଜି?
ହଁ, ଆସୁଛନ୍ତି ସାର୍, HM ଆସୁଛନ୍ତି ଆଉ କେବେ ଆସୁନାହାନ୍ତି।
ହେଲେ ଆଜି ଯେଉଁ ଆସୁଛନ୍ତି ଶିକ୍ଷକ, କିନ୍ତୁ କାହିଁକି ଆଜି ଧାରଣାରେ ବସିଛନ୍ତି, କ'ଣ ପାଇଁ?
ଆସୁଛନ୍ତି।
କ'ଣ?
ମୋ ନାଁ ରେଶ୍ମା ମାଣ୍ଡିକା।
ଆଜି କାହିଁକି ତମର ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠାରେ ଧାରଣାରେ ବସିଛ ପିଲାମାନେ, କାହିଁକି?
କାହିଁକି ନା ଆମ ସ୍କୁଲରେ ଖାଦ୍ୟ ଭଲସେ ଦିଆଯାଉନି, ଆଉ ଭାତ ଅଧା ମାନେ ଅଧା ସିଝୁଛି ତ ଅଧା ବିଳି ଯାଉଛି, ଆଉ ଡାଲି ପାଣିଆ ଦିଆଯାଉଛି ସାର୍। ଆଉ ଆଗରେ ଅଣ୍ଡା ରାନ୍ଧି ହେଇକି ଦିଆହେଉଥିଲା, ହେଲେ ଏବେ ସିଝା ସିଝା ଅଣ୍ଡା ଦିଆହେଉଛି।
ଆଉ ଶିକ୍ଷକ ରେଗୁଲାର ଆସୁଛନ୍ତି ନା ନାହିଁ?
ଆସୁଛନ୍ତି ସାର୍।
ସବୁ ଶିକ୍ଷକ?
ହଁ ସାର୍, ସବୁ ଶିକ୍ଷକ ଆସୁଛନ୍ତି ସାର୍। ବାକି ସବୁଦିନ ଏଠି କ'ଣ ନା କ'ଣ କଥାରେ ଝଗଡ଼ା ହେଇଯାଉଛି ସାର୍।
କାହାର କାହାର?
କହ, ତୁ ଯାହା ଜାଣିଛୁ କହିବୁ ନା, ଆମକୁ ଦେଖିକି କ'ଣ
HM ସାର୍ଙ୍କର ଆଉ ଭଦ୍ର ସାର୍ଙ୍କର ସାର୍, ମାନେ ମ୍ୟାମ୍ ରଶ୍ମି ବାଲାଦିନ ମ୍ୟାମ୍ଙ୍କର ହଜବେଣ୍ଡ ତାଙ୍କ ସେ ସାର୍ଙ୍କର ଆଉ HMଙ୍କର ସାର୍।
କ'ଣ ପାଇଁ ଏବେ ଶିକ୍ଷକଙ୍କୁ ତମେ ତାଲା ବନ୍ଦ କରିକି ରଖିଛ? କେତେବେଳେ ମାନେ ଆସିଲେ ମାନେ ଛାଡ଼ିବ ନା କାହାକୁ ଅପେକ୍ଷା କରିଛ?
ସାର୍, ସରକାର ଯେତେବେଳେ ଆମକୁ ନ୍ୟାୟ ଦେଇନି, ଆମେ HMକୁ ତାଲା ପକେଇ ରଖିବୁ ସାର୍। ସରକାର ଆମକୁ ସବୁ ଦେଉଛି ସାର୍, ପିନ୍ଧିବାକୁ ଦେଉଛି, ଖାଇବାକୁ ଦେଉଛି ସବୁ ସାର୍, ହେଲେ HM କାହିଁକି ସୁବିଧା କରୁନାହାନ୍ତି?
ଦଉନାହାନ୍ତି ପିନ୍ଧିବା ପାଇଁ? ଭଲରେ ଦଉନାହାନ୍ତି କପଡ଼ା?
ପିନ୍ଧିବାକୁ ଦିଆ ହେଉଛି ସାର୍, କିନ୍ତୁ ଖାଇବା ଭଲସେ ଦିଆ
ତମେ କାହିଁକି ଶିଖଉଛ ବାବୁ? କାହିଁକି ଶିଖଉଛ? ତମେ ଯାଅ, ସିଆଡ଼େ ଯାଅ।
ଆପଣଙ୍କ ପରିଚୟ?
ମାମୁନି ପ୍ରଧାନ। ମାମୁନି ପ୍ରଧାନ।
ଆଜି କାହିଁକି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଧାରଣାରେ ବସିଛନ୍ତି?
ସବୁବେଳେ ଝଗଡ଼ା ଲାଗୁଛନ୍ତି ଆଜ୍ଞା, ଆଉ ସମାଧାନ ହେଇପାରୁନି। କମିଟି ବି କେତେ ଥର ବୁଝେଇଲୁ, କମିଟି ବୁଝେଇଲେ ବି ନା କି ତାଙ୍କେ ମାନୁନାହାନ୍ତି। ତାପରେ ଅଣ୍ଡା ବି କୋଉଦିନ ପିଲାମାନେ ଖେଟୁଛି, ଭାତ ଖେଟୁନି, ଡାଲି ପାଣିଆ ଦେଉଛନ୍ତି, ସବୁ ଅସୁବିଧା ହେଉଛି। ତାପରେ ପିଲାମାନେ ଯାଇକରି କହୁଛନ୍ତି ଘରେ ପାଣିଆ ଡାଲି ଦେଉଛନ୍ତି, ଅଣ୍ଡା ଦେଉନାହାନ୍ତି, ସବୁବେଳେ ଝଗଡ଼ା ଲାଗୁଛନ୍ତି, ଆମେ କ'ଣ ଶିଖିବୁ ବୋଲୁଛନ୍ତି ପିଲାମାନେ। ଆଉ ବାପା ମା' ଝଗଡ଼ା ଲାଗିଲେ ଶିକ୍ଷକମାନେ କହିବେ ଯେ ବାପା ମା' ଝଗଡ଼ା ଲାଗୁଛ, ତମେ ପିଲାମାନଙ୍କୁ ଶିଖଉଛ, ତମେ ଝଗଡ଼ା ଲାଗୁନ, ପିଲାମାନଙ୍କ ମୁହଁରେ କହିଥିଲେ ଆମେ ମିଟିଂ ଆସିଲା ବେଳେ। ଏବେ ମାଷ୍ଟରମାନେ ଯେଉଁ ଦିଦିମାନେ ଲାଗୁଛନ୍ତି, ପିଲାମାନେ କ'ଣ ଶିଖିବେ? ସେ ଲାଗି ବୋଲି ହେଡ଼ମାଷ୍ଟରକୁ ବନ୍ଦୀ କରାହେଇଛି।
ଆଚ୍ଛା, ହେଡ଼ମାଷ୍ଟରକୁ ବନ୍ଦୀ କରିଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ରୋଡ଼ ରାସ୍ତାରେ ବସିକିରି ଛୁଆମାନେ ଆମକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ବୋଲିକିରି କହୁଛନ୍ତି।
ନ୍ୟାୟ ହଁ, ନ୍ୟାୟ ନଦେଲା ଆମର ବନ୍ଦ ହଁ ରହିବ।
ସେ ପର୍ଯ୍ୟନ୍ତ ଶିକ୍ଷକ ସେ ପର୍ଯ୍ୟନ୍ତ ଶିକ୍ଷକକୁ ବନ୍ଦୀ କରି ରଖିଥିବ?
ହଁ, ବନ୍ଦୀ କରାଯାଇଛି। ହଁ, ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ବାହାରେ ରଖିକରି ଆଉ ରଖାଯାଇଛି। ଆଉ ଯେତେବେଳେ ନ୍ୟାୟ ମିଳିବ ସେତେବେଳେ ଆମେ ଖୋଲିବୁ।
ଆଚ୍ଛା।
ପରିଚୟ
ସରିତା ସୁନାନୀ, ଆମ ବିଜମଣ୍ଡି ଗ୍ରାମ। ଆମ ଏ ଗାଁର ସ୍କୁଲ ସବୁବେଳେ ଅନୀତି, ଅତ୍ୟାଚାର। କେତେବେଳେ ବି ପିଲାମାନଙ୍କୁ ନ୍ୟାୟ ମିଳୁନାହିଁ। ଖାଇବାରେ ବି ସବୁବେଳେ ଅସୁବିଧା। ଛୁଆମାନଙ୍କୁ ଏତେ ଅସୁବିଧା କରିଦେଉଛନ୍ତି ଯେ ସବୁବେଳେ କାନ୍ଦିକରି ଘରକୁ ପଳେଇ ଯାଉଛନ୍ତି। କେବେ ଅଣ୍ଡା ଦେଉଛନ୍, କେବେ ନାହିଁ, କେବେ ସେ ଅଣ୍ଡାକୁ ଚୋପା ସାଙ୍ଗରେ ଦେଉଛନ୍। ଡାଲି ଏତେ ପିଲାକୁ ଅଧା କିଲୋ ଡାଲି ଦେଉଛନ୍, ସେଥିରେ ଯେତେ ଭାତରୁ ଯେତେ ତୋରାଣି ବାହାରୁଛି ସବୁ ଡାଲିରେ ପକେଇକି ଦେଉଛନ୍। ସେ ପିଲାମାନେ ଯେତେ ସେ ଅସ୍କରା ଖାଦ୍ୟ ଆମେ ଖାଇବୁ ନାହିଁ ବୋଲିକି ହେଲେ ବି କଦର୍ଯ୍ୟ ଖାଦ୍ୟ କେବେ ଖାଉଛନ୍, ଅଧା ଖାଉଛନ୍, ଅଧା ଫିଙ୍ଗି ଦେଉଛନ୍। ସେମିତି ଗୋଟେ ଖାଇବା ଦେବେ କି ସାର୍? ଉପରୁ ଆମେ ମିଟିଂକୁ ଡାକିଲେ ଆସୁଛୁ ସାର୍ମାନଙ୍କୁ, କାହିଁକି ସାର୍ ଏତେ ଅସ୍କରା ଖାଦ୍ୟ ଦେଉଛ, ଡାଲି ଟିକେ ଭଲକି ଦେଉ। ହଁ, ଆଉ ମୁଁ କେମିତି ମୋଟା ଡାଲି ଦେବି? ଆଉ 200 ଟଙ୍କା କିଲୋ ଡାଲି, ଆଉ ମୁଁ କେଉଁଠୁ ଆଣିବି? ଏମିତି ସବୁ କହୁଛନ୍ ସାର୍। କେତେ କେତେ ବୁଝେଇଲେ ବି ସାର୍ ବୁଝୁନାହାନ୍ତି। ପିଲାମାନଙ୍କୁ ସବୁବେଳେ ସେମିତି ଅସ୍କରା ଖାଦ୍ୟ ଦେଉଛନ୍। ହେଲେ ଏ ସ୍କୁଲକୁ ଯେତେବେଳେ ନ୍ୟାୟ ନ ଦେବେ ସେ ପର୍ଯ୍ୟନ୍ତ ଏ ଗେଟ୍ ବନ୍ଦ ରହିବ।
ନାନୀ, ମୁଁ ଆମ ସ୍କୁଲର ସଭାପତି।
ମୁଁ ପଚାରିଲେ କହିବ ହେଲା। ତମ ନାଁ କି ନା ବାବୁ?
ମୋ ନାଁ ମନୋଜ ସୁନାନୀ, ମୁଁ ସ୍କୁଲର ସଭାପତି ଅଛି। ଆଉ
କ'ଣ ଅସୁବିଧା ହେଇଛି?
ଏଇ ସ୍କୁଲରେ ସାର୍ ସବୁବେଳେ ମାଷ୍ଟରମାନେ କୌଣସି ଅସୁବିଧା ଲାଗି ଝଗଡ଼ା ଝାଟି ହେଇକି ସବୁବେଳେ ଝଗଡ଼ା ଝାଟି ହେଉଛନ୍ତି। ଆଉ ଖାଇବା ବି ଅସୁବିଧା ହେଉଛି। କେବେ ଡାଲିରେ ପେଜ ପାଣି ମିଶାଇ ଦେଉଛନ୍ତି ତ କେବେ ଖାଲି ଅଣ୍ଡା ପାଉନାହିଁ, କେବେ ତରକାରୀ ଦେଉନାହାନ୍ତି, ଖାଇବା ବି ଠିକ୍ ନାହିଁ। ଆଉ ଏମିତି ସମସ୍ୟା ବହୁତ ଅଛି ଆଜ୍ଞା, କହିଲେ ନ ସରେ। ଆଉ ଆମର
ପ୍ରଧାନ ଶିକ୍ଷକକୁ ତାଲା ପକେଇଛ ବୋଲିକିରି ଶୁଣିଲୁ।
ହଁ ଆଜ୍ଞା, ପ୍ରଧାନ ଶିକ୍ଷକ ଠିକ୍ ହିସାବରେ ଖାଇବାକୁ ଦେଉନି। ଆଉ କ'ଣ କି
ତାଲା ପକେଇଲେ କ'ଣ?
କ'ଣ ଜାଲ ସାର୍ଟିଫିକେଟ୍ ବି ଅଛି ବୋଲି ଶୁଣିବାକୁ ପାଇଛୁ। ଆଉ ଏହା ତଦନ୍ତ ବି କରନ୍ତୁ ସରକାର। ଆଉ ତଦନ୍ତ ନ କଲା ଯାଏଁ ଆମେ ଆମର ଆଉ ଆମ ସ୍କୁଲର ପିଲାମାନଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ତାଲା ପକାଇକି ହେଡ଼ମାଷ୍ଟରକୁ ରଖିବୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।